ଭାରତୀୟ ଜନତା ପାର୍ଟି ପକ୍ଷରୁ ମିଶ୍ରଣ ପର୍ବ ତାଳଚେର ସହରରେ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ସମୀର ମହାନ୍ତି ଯୋଗ ଦେଇଥିଲେ। ତେବେ ଏହି ମିଶ୍ରଣ ପର୍ବରେ ବିଜୁ ଜନତା ଦଳର ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କର ଯିଏ ଅନୁଗତ କିମ୍ବା ତାଳଚେରର ଦୃଢ଼ ସଂଗଠକ ଭାବେ ପରିଚିତ ମନୋଜ ପ୍ରଧାନ ଯୋଗ ଦେଇଥିଲେ। ଶତାଧିକ ଲୋକଙ୍କୁ ନେଇ ଯୋଗ ଦେଇଥିଲେ। ତେବେ ଏହି କେତେ କ'ଣ ପ୍ରଭାବ ପଡ଼ିବ ଏଇ ବିଜୁ ଜନତା ଦଳ, ବିଜୁ ଜନତା ଦଳର ବ୍ଲକ ସଭାପତି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଗତକାଲି ମିଶ୍ରଣ ପର୍ବ ହେଲା ଭାରତୀୟ ଜନତା ପାର୍ଟି, ସେଥିରେ ଆପଣଙ୍କର ବିଜୁ ଜନତା ଦଳର ସମର୍ଥକ ଯିଏକି ଢେଙ୍କାନାଳ ସାଂସଦ ସମ୍ପର୍କିତ ମନୋଜ ପ୍ରଧାନ, କେତେ ଫରକ ପଡ଼ିବ ଏଇ ବିଜୁ ଜନତା ଦଳ?
ଦେଖନ୍ତୁ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବଳ। ଏ କଥାଟିର ଅର୍ଥ ହେଉଛି ବିଜୁ ଜନତା ଦଳ ଲୋକମାନଙ୍କ ସହିତ ଅଛି ଏବଂ ଲୋକମାନଙ୍କ ସହିତ ରହି କାମ କରେ। ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଯେ କାଲି ଜଣେ ବନ୍ଧୁ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ପର୍ବରେ ମିଶିଲେ, ଜାଣିଛନ୍ତି, ପୂର୍ବରୁ ସେ ସ୍ୱାଧୀନ ଭାବେ ବିଧାୟକ ପ୍ରାର୍ଥୀ ଥିଲେ। ଲୋକମାନେ ତାଙ୍କୁ କେତେ ଭୋଟ ଦେଇଛନ୍ତି ଆଉ ସେ କେତେ ଅମାନତ ହରାଇଛନ୍ତି, ଏଇଟା ଲୋକମାନେ କହିବେ। ବାକି ରହିଲା ମିଶ୍ରଣ ପର୍ବ, ସେ ମିଶ୍ରଣ ପର୍ବରେ ଭାରତୀୟ ଜନତା ପାର୍ଟିର ପାଖାପାଖି 80 ଭାଗ ଭାରତୀୟ ଜନତା ପାର୍ଟିର ଲୋକ ମିଶିଛନ୍ତି। ବାକି ଯେଉଁ 20% ରହିଲେ, ସେ ପାଲଲହଡ଼ା ଖମାରର ଲୋକ। ତେଣୁ ସେ ସାଂସଦଙ୍କ ସହିତ କୌଣସି ତାଙ୍କର ସେମିତି ଲିଙ୍କ ନାହିଁ। ସେ ସ୍ୱାଧୀନ ନେତା ଜଣେ। ବାକି ବିଜୁ ଜନତା ଦଳ ତାର କୌଣସି ପ୍ରଭାବ ପଡ଼ିବ।
ତାଳଚେର ସହରରୁ କଥା ହେଉଥିବୁ ଯେ ଢେଙ୍କାନାଳ ସାଂସଦ ମହେଶ ସାହୁ ତାଙ୍କର ପୁରା ଦୃଢ଼ ସମର୍ଥକ ଥିଲେ। ତେବେ ୟାଙ୍କୁ ଆଗ ଛାଡ଼ି ପରେ ପରେ ସେ ଯାଇପାରନ୍ତି ଭାରତୀୟ ଜନତା ପାର୍ଟି।
ଏହା ଏକ ମିଥ୍ୟା, ଏହା ଏକ ଗୁଜବ ସୃଷ୍ଟି ହେଉଛି। ସେମିତି କୌଣସି ଆମ ପ୍ରିୟ ସାଂସଦଙ୍କ ଆଭିମୁଖ୍ୟ ନାହିଁ।
ଏଇ ମନୋଜ ପ୍ରଧାନ ଯିବା କିଛି ଫରକ ପଡ଼ିପାରେ କି ଆଗାମୀ ପଞ୍ଚାୟତ ଇଲେକ୍ସନ?
ମାନେ ଆ ପୂର୍ବରୁ ତାର ପ୍ରତିଫଳନ ଦେଖିଛନ୍ତି। ଏଭଳି କୌଣସି ପ୍ରକାର ପଞ୍ଚାୟତ ନିର୍ବାଚନରେ ପଡ଼ିବ ନାହିଁ। ବିଜୁ ଜନତା ଦଳ ପରିବାର ସମସ୍ତଙ୍କ ସହିତ ଅଛି, ଲୋକମାନଙ୍କ ସହିତ ଅଛି। ଆର ପଞ୍ଚାୟତ ଇଲେକ୍ସନରେ ବିପୁଳ ମାତ୍ରାରେ ବିଜୁ ଜନତା ଦଳ ପରିବାର ବିଜୟ ଲାଭ କରିବ।
ଆପଣ ପରିଚୟ?
ମନୋଜ ସାହୁ, ଯୁବ ସଭାପତି, ବିଜୁ ଜନତା ଦଳ ତାଳଚେର।
ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।